ତମର କଣ କରୁଛ? ଇଏ ନା ତଳେ ପଡୁଛି। ଆଜି କଣ ରୋଷେଇ ଛାଡଖାଇରେ?
ମାଛ।
ହଁ।
ପତୁଆ, ଶୁଖୁଆ ପତୁଆ।
ସନ୍ଧ୍ୟା ବେଳକୁ
ସନ୍ଧ୍ୟା ବେଳକୁ ଦେଶୀ କୁକୁଡ଼ା।
କଣ ଏବେଠୁ ରୋଷେଇ ସଇଲା ନା?
ଶୁଖୁଆ ପୋଡ଼ା ଏଇ ଯୋଉ ସାଲମା ଚଟୁଣି ହେଇଥିଲା।
ସାଲମା ମାନେ ଆମ୍ବଡା। ଆମ୍ବଡା।
ଆମ୍ବଡା।
କଲିଜା ରେ କଲିଜା।
ଫୁଙ୍କ ଫୁଙ୍କ।
ଆରେ ସେ ଯୋଉ ଲୋକଟା ପୁଣି ଖାଇଯାଉଛନ୍ତି ପୁଣି ଆପୁଡ଼ି ତାପୁଡ଼ିକି, ସିଏ କେମିତି ଖାଉଛନ୍ତି?
ତମେ ଦେଖିଲ ଏତିକି ପାଣି ହବ ନା ଆଉ?
ନାଇଁ ନାଇଁ ନାଇଁ, ଗରମ ଗରମ ଖାଇବ ଯୋଉ ମଜା ଖାଦ୍ୟ, ଥଣ୍ଡା ହେଇଗଲେ କଣ ସେ ମଜା?
ସିଝିଛି ତ।
ସିଝି ଯାଇଛି ପୁରା।
ଆରେ ତମର ଏଇ ମଝିଟା ଚନ୍ଦା ହେଇଯାଉଛି ନା?
ହଁ
ମଝି ଚନ୍ଦା ହେଲେ ଧନୀ ହୁଅନ୍ତି। ଆମର ଧନୀ ହେବା ଦରକାର ନାହିଁ, ଆମର ଏମିତି ଭଲ। ଆମର ବେଶୀ ଧନୀ ଦରକାର ନାହିଁ, ଆମର ଚନ୍ଦା ହବା ଦରକାର ନାହିଁ ନା ଧନୀ ହେବା ଦରକାର ନାହିଁ, ନା କଣ କହୁନୁ?
ହଁ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ତେଣୁ ଆଜି ଛାଡଖାଇ ତ ଗତକାଲି ଚାଲିଗଲା, ଗୁରୁବାର ଯେହେତୁ ପଡ଼ିଥିଲା ଛାଡଖାଇ ହେଇପାରିଲାନି। ତେଣୁ ଆଜି ପ୍ରାୟ ମୁଁ ଭାବୁଛି ସମସ୍ତେ ଛାଡଖାଇ ମାନୁଥିବେ। କାଲି ପୁଅ ପିଲାମାନେ ମାନିଥିବେ, ଆଜି କିନ୍ତୁ ଘରେ ଘରେ ସମସ୍ତେ ମାନୁଥିବେ ଛାଡଖାଇ। ଆଉ ଆମେ ବି ଘରେ ଅଛୁ, ଛାଡଖାଇ ମାନୁଛୁ। ଯାତ୍ରାରେ ଥିଲେ ଟିକେ ଅଲଗା ପ୍ରକାର ହେଇଥାନ୍ତା, ଘରେ ଦି ଜଣ ଯେମିତି ଗୋଟେ ହେଇଛି। ଏବେ ଆମେ ତେବେ ଚାଲନ୍ତୁ ଆଜିର ଛାଡଖାଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଛାଡଖାଇ ସମସ୍ତଙ୍କର ଆଜି ପାଳନ ହଉଥିବ ନୁହଁ?
ନାଇଁ, ଛାଡଖାଇଟା ସମସ୍ତ ଘରେ ପାଳନ ହଉଥିବ।
ବେପାରରେ ପଡ଼ିଗଲା, ବେପାରରେ ପଡ଼ିଗଲା କାଲି
ଆଁ, ଗୁରୁବାର ପଡିଥିଲା, ତେଣୁ ଶୁକ୍ରବାର ସମସ୍ତେ ମାନିବେ। ଆଉ ଛାଡଖାଇ ମାନେ ସେଇ ତ ଆଉ କଣ? ପାଟିରେ ଥିଲେ ଅଲଗା ପ୍ରକାର।
ଛାଡଖାଇ ଆମର ଆଜି ମୁଢ଼ି ଆଉ ମାଛ ଭଜା।
ହଁ, ପାଟିରେ ଥିଲେ ଅଲଗା ପ୍ରକାର ହେଇଥାନ୍ତା। ଯେହେତୁ ଆମେ ଘରେ ଅଛେ ଦି ଜଣ, ଦି ଜଣ ଛାଡଖାଇ କଣ କରିବା? ତେଣୁ ମୟୂରଭଞ୍ଜ ଷ୍ଟାଇଲରେ ମୁଢି, ଏଇଟା ହଉଛି ମେନ୍। ବାକି ମାଛ ଭଜା ହେଇଛି ଗରମ ଗରମ ସବୁ, ରୋହି ମାଛ ବଢିଆ, ବନ୍ଧ ମାଛ, ଡ୍ୟାମ ମାଛ ଆମ ସବୁ ଭଜା ହେଇଛି ସକାଳେ।
ଏଇଟା କଣ ଡ୍ୟାମ ମାଛ?
ହଁ, ଡ୍ୟାମ ମାଛ। ଆଉ ଦ୍ୱିପହରକୁ ମଟନ।
ମଟନ
ତେଣୁ ସିଏ ତ ଚିକେନ ଖାଇବନି, ନହେଲେ ଦେଶୀ ଚିକେନ ହେଇଥାନ୍ତା। ତେଣୁ ମିଟୁନା ଖାଇବନି ଚିକେନ, କୌଣସି ଚିକେନ। ସକାଳେ ମାଛରେ ମାଛରେ ସରିଗଲା। ତାପରେ ଆମ ମୟୂରଭଞ୍ଜ ମଟନ ଟିକେ ଆଇଛି, ଦ୍ୱିପହରକୁ ହବ। ଦି ଜଣ ତ ଆଉ କଣ। ଆମ ଚିକୁନୁର ଅସୁବିଧା ହେଇଛି, ସେ ଖାଇବନି ଆଇଁଷ, ତାଙ୍କର ଜଣେ କିଏ ଚାଲି ଯାଇଛି, ତେଣୁ ତାର ସାଧା, ତାର ସାଧା। ଆମ ଦି ଜଣଙ୍କର ଛାଡଖାଇ ଆଉ ଦି ଜଣ ଯାହା କରିବା। ଆଉ ବର୍ତ୍ତମାନ ମାଛ ଭଜା ସରି।
ସବୁ ନା, ମାଛ ମାଂସ ତ ସବୁବେଳେ ହଉଛି।
ହଁ ହଁ,
ଛାଡଖାଇ ଗୋଟେ କାହିଁକି କହିଛି? ସେଦିନ ଯାହା ବି ହେଲେ ହବ।
ଛାଡ ଖାଇଲେ କଣ ମୁଁ ବୁଝିପାରିଲିନି। ଖାଉଛୁ ତ ଖାଉଛୁ, ସବୁଦିନ ଖାଇବ। ପାଳନ କରିବେ କାର୍ତ୍ତିକ ମାସ, ମାର୍ଗଶିର ମାସ, ଗୁରୁବାର କେତେ କଣ ସବୁ ପାଳନ କରନ୍ତି। ଆଉ କଣ କରିବା?
ଗୋଟେ ଛାଡଖାଇର ଗୋଟେ ଅଛି ନା ନିଆରା।
ଯେମିତି ସବୁ କିଛି ପର୍ବ ଅଛି। କଣ ପର୍ବ ଅଛି? ରଜ, ମକର ସଂକ୍ରାନ୍ତି, ପୂର୍ଣ୍ଣମୀ, ଯେମିତି ସବୁ ପାଳନ ହଉଛି, ସେଇ ଟାଇପର ଗୋଟେ ଛାଡଖାଇ। ଆଉ କଣ ଗୋଟେ ଖାଇବା ଖୁସିରେ। ଆଉ କଣ କଣ ଖିଆ ହଉନି?
ସବୁଦିନ ଖିଆ ହଉଛି, ଗୋଟେ ଛାଡଖାଇରେ ଗୋଟେ ଛାଡଖାଇ ଆଉ ଖୁସି ଆଉ
ତେଣୁ ଇଏ ଗୋଟେ ପର୍ବ।
ପର୍ବ ନା ଆଉ କଣ।
ଆଉ କଣ ଆଉ?
କୁନ୍ଦୁରି ଆଳୁ ଭଜା ଗରମ ଗରମ।
ହଁ, କୁନ୍ଦୁରି ଆଳୁ ଭଜା। ଛାଡଖାଇ ଆଉ ନୁହଁ କଣ? ରଜ ମକର ଯେମିତି ମାନୁଛ, ଇଏ ଗୋଟେ ସେମିତି ମାନିବ ଛାଡଖାଇ। ଅବଶ୍ୟ ନୂଆ ପିନ୍ଧା ପିନ୍ଧି କିଛି କରିବାର ନାହିଁ, କିନ୍ତୁ ଖାଇବାଟା।
ଯିଏ ଯେତେ ପ୍ରକାର ଆଇଁଷ କରି ଖାଇପାରିବ ଆଜି।
ଆମର ଟିକେ ସମୁଦ୍ର କମ,
କଣ?
ସମୁଦ୍ର ଟିକେ କମ ମିଳେ।
ସମୁଦ୍ରୀ ମାଛ
ତ ମିଳୁଛି ଯେ, ଚିଙ୍ଗୁଡ଼ି ମିଳୁଛି, ଇଲିଶି, ଯାହା ତ ଚାହିଁବ ସେ ସବୁ ମିଳୁଛି। କିନ୍ତୁ ଯେମିତି ବାଲେଶ୍ୱର, ଭଦ୍ରକ ସେପଟେ ସଫିସିଏଣ୍ଟ ସମୁଦ୍ରୀ ମାଛ, ଆମର ଏପଟେ ସଫିସିଏଣ୍ଟ, କିନ୍ତୁ ସେ ରେଟ୍ରେ ନୁହଁ, ନହେଲେ ମିଳୁନି।
କମ୍।
ଆରେ ଛାଡଖାଇରେ ଇଏ କଣ?
ମୋର ପିଠା,
କାଇଁ
ମୁଁ ପିଠା କରୁଛି, ମୋର ପିଠା ଖାଇବି।
ପଖାଳ ଦିଟା?
ହଁ,
ଆମର ଗୋଟେ ଛୋଟ ଡେଗିଚି ଅଛି, ପଖାଳ ଅଛି ଯେ ଆମ ପଖାଳ ଚିକୁନୁ ଖାଇବ।
ମୁଁ ଖାଉଛି ମୋର ପିଠା।
ଆଉ ତୁ ମୁଢି ଦେଲୁନି ମାଡ଼।
ନା ନା,
ପିଠା ସାଥିରେ ମାଛ।
ପିଠା ସାଙ୍ଗରେ ମାଛ କଣ ଖାଇବ? ଏଇଟା କଟା ହେଲା।
ହଁ।
ମୁଁ କାଲି କରିଥିଲି ପିଠା ଖାଇବି ବୋଲି। ମୁଁ ମାଛ ଫାଛ ସବୁ ଖାଇବି, ମୋର ମଟନ ଖାଇବି ଖରାବେଳେ।
ଖରାବେଳେ ମଟନ ଖାଇବୁ?
ତୁ କଣ ଖାଇବୁ ଚିକୁ, ପଖାଳ ନା ପିଠା?
କେତେବେଳେ?
ଏବେ ପଖାଳ।
ପଖାଳ କଥା।
ପଖାଳ। ଚିକୁନୁ ପଖାଳ ଖାଇବ, କିନ୍ତୁ ଚିକୁନୁ ଆମର ସାଧା ଖାଇବ। ବ୍ରସ୍ ହେଇସାରିଛି, ବସ୍। ତାର ତ ସାଧା, ଆଉ ସେ କ'ଣ କରିବ?
ଦେଖିଦେବୁ ସବୁ ସଉଦା ହେଇଛି।
ସଉଦା ନେଇ ଆସୁଛି।
କସ୍ତୁରୀ ମେଥି ଆଣିଛୁ?
କସ୍ତୁରୀ ମେଥି,
କହୁଛି କଣ ସେଟା ମୁଁ ଜାଣିନି।
ଏଇଟା।
ହଁ,
ମିକ୍ସଚର, ପଖାଳ, ଭଜା, ଚିକୁର ସାଧା ଆମର। ଆଉ ତାର ତ 10 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇପାରିବନି, ଆଉ କ'ଣ କରିବା?
ତା ବେଳା ସାରା
ହେଁ, ତା ଆଉ କ'ଣ କରିବା ଆଉ?
ତମେ ନ ଖା, ମୁଁ ତ ଏଇ ଖାଉନି ମାଛ।
ଖାଇବା କଥା ନା ଆଉ। ଛାଡଖାଇ ମାନେ କ'ଣ ଏକଲା ମୋର ଛାଡଖାଇ?
ମୁଁ ମଟନ,
ଓ, ତମେ ସବୁ ଜଗିଛ, ଏକାଥରେ ପେଟ ଫାଙ୍କା କରି ଦିପହରୁ ନାଦିଦବ। ହେଁ, ହଁ, ମହା କାଇଦା ବାଲା ଆଉ ଅଧିକା ଚାଲାକ ଟିକେ।
ମୁଁ ସତ କଥା ମାଛ ଭଜା ମତେ ଭଲ ଲାଗେ।
ଆଉ
ମୁଁ ମାଛ ଭଜା ଖାଏନି। ମାଛ ପକୋଡ଼ା ଯଦି ହବ ଟିକେ ଖାଇବି। ମାଛ ଏଇ ଯୋଉ ଏମିତିଆ ପିସ୍ କଟା ହେଇ ଭଜା, ହଁ, ଏ ଛୋଟ ଛୋଟ ପିସ୍ ପକୋଡ଼ା ଛଣା ହୁଏ ଯୋଉ ଛାଣି ଚିଲି ଭଳିଆ
ପକୋଡ଼ା କ'ଣ? ଏଇଟା ପା ପକୋଡ଼ା, ଆଉ କ'ଣ? ଓ, ଚିଲି ଭଳିଆ।
ମାଛ କାଟି ଛୋଟ ଛୋଟ ପିସ୍ କରିକି ହଁ, ସେଇଟା କରୁନୁ, ସେଇଟା କରୁନୁ।
ମାଛ ଚିଲି ଯୋଉ, ସେଇଟା ଭଲ ଲାଗେନି। ଆଉ ତମର ସରୁ ଖାଇବା।
ସେଇଟା କରିବା ଯେ ତମର ସରିଯାଉ।
ପିଆଜ ମିଆଜ ଚିକେନ ହୁଏ, ସେଟା କରିବୁ।
ସେଇଟା ଥରେ ସନ୍ଧ୍ୟାବେଳିଆ ବାର ଦେଖିକି କରିବା, ଖାଇବା ଆଉ।
ହଁ, ସେଇଟା ଭଲ ଲାଗେ,
ପିସ୍ ପୁରା ଛୋଟ ଛୋଟ ପିସ୍, ପୁରା ଛୋଟ ଛୋଟ ପିସ୍।
ହେଁ, ହଁ, ଡେମ୍ ମାଛ ଗୋଟେ ମଗେଇବା, ଘରେ କାଟିବା।
ସେଇଟା ଭଲ ଲାଗେ। ଆଉ ଯୋଉ ଇଏ ମାଛ
ତା ଦେହରେ କଣ୍ଟା ନଥିବ, କ'ଣ ମଝି କଣ୍ଟା ବାହାରିଯିବ।
ହୁଁ।
ସବୁ ଯାକ ଢାଳିଦେବି ଅଧା।
ନା।
ରକନ କୋଉଠି ଶୋଇଛି?
ମୁଁ ତାକୁ ବାହାରେ ବାନ୍ଧିଥିଲି।
ମଝି କଣ୍ଟା ବାହାରିଗଲା ପରେ ସେ ହବ।
ହଁ, ବଢ଼ିଆ ଛୋଟ ଛୋଟ ପିସ୍ ଚିଲି ବଢ଼ିଆ ହବ, ସେଟା ଖାଇବା ଭଲ। ଏଇଟା ମତେ ଭଲ ଲାଗେ।
ହଉ, ଠିକ ଅଛି, ବର୍ତ୍ତମାନ ଖାଅ, ବାକି ଦ୍ୱିପହର ଦେଖିବା। ଆଉ ମଟନ ରୋଷେଇ ଆରମ୍ଭ ହବ କେତେବେଳେ? ପିଆଜ କଟା ସରିଗଲାଣି। ହଉ।
ମଟନ ରାନ୍ଧିବି ଖାଇସାରି
ହଉ, ଚାଲୁ, ଆମ ଭିତରେ ଛାଡଖାଇ କରିଦେବା। ଆଉ ତ କେହି ଏ ବର୍ଷ ପାଖରେ ନାହାନ୍ତି, ଆମେ ତ ଘରେ ଆଉ।
ନା ହବ। ଯାତ୍ରା ବାଟରେ ଛାଡଖାଇ ଭଲ ହୁଏ।
ହଁ, ହୁଏ। ତେଣୁ ଯୋଉମାନେ ଅଛନ୍ତି ସେମାନେ ସେଠି ପାଳିବେ, ଆମେ ଆମର ଘରେ ପାଳିଲୁ ଆଉ।
ହଁ,
ଆଉ ନା, ଆଜି ହଉଛି ପରା ନା କ'ଣ?
ଆଜି ମଟନ ହଉଛି।
ଆଜି ମଟନ ହଉଛି ମେସ୍ରେ, ଡବଲ ଶୋ ହେଇଥିଲା ତ, ଆଉ ଛାଡ଼ଖାଇରେ ମଟନ ହଉଛି। ଫୋନ ବି ଆସିଥିଲା, 5-6 ଥର ଫୋନ କରିଥିଲେ ନା କରିନାହାନ୍ତି? ହେଁ, ଯେ ଆସ।
ଆମ ମ୍ୟାନେଜର ବିଜୟ ବାବୁ ଫୋନ କରିଥିଲେ, ଆଜି ମଟନ କରିବା ଆଉ ଛାଡଖାଇ ଆସ।
ହଁ। ହଁ।
ତେଣୁ ଆମେ କହିଲୁ ଘରେ ଅଛୁ, ଯିବୁ ନା ଏଇଠି ବାରିପଦା ମଟନ ଖାଇବା ପାଇଁ, ଘରେ ନ ଖାଇବୁ। ଯାଉ ବିଜୟ ମନେ କରି ଫୋନ କରିଥିବାରୁ ଧନ୍ୟବାଦ।
ନା, ସେ ଫୋନ କଲେ, କହିଲେ ଆସ। ମତେ ଖାଲି 6 ଥର ଫୋନ କରିଛନ୍ତି ମତେ। ମୁଁ ଯେତେବେଳେ ଉଠେଇ ନେଇ ବାଡ଼ି ଭିତରକୁ ଯାଇଥିଲି, ତାପରେ ତୋ ମୋବାଇଲ କରୁଛନ୍ତି। ମୁଁ ଯେତେବେଳେ ଆସିକି ସନ୍ଧ୍ୟାବେଳେ କଲ୍ ବ୍ୟାକ୍ କଲେ, ଛାଡଖାଇ ଯେମିତି ହେଲେ କାଲି ଆସିକି ପହଞ୍ଚ। ମୁଁ କହିଲି ହଉ, ଚେଷ୍ଟା।
ମେନ୍ କଥା କାହିଁ,
ନାଇଁ, ପ୍ରଥମେ କହିଲେ ନା ଦିଟା ଖାସି ଠିକ୍ କର ସିଆଡ଼ୁ ମୟୂରଭଞ୍ଜ ଆଡ଼ୁ।
ମୁଖ୍ୟ କଥା ହେଲା ମଟନ ହେଲେ ତମେ ଟିକେ ମୁଖ୍ୟ ଭୂମିକା ନିଅ ମେସରେ।
ହଁ। ହଁ, ମଟନ ଦିନ ତ ମେସ୍ରେ ମୁଁ ଟୋଟାଲ ଥାଏ ଆଉ।
ସକାଳୁ 2ଟା ଯାଏଁ।
ହଁ, 2ଟା 4ଟା ବାଜେ ନା 3:30 4ଟା ବାଜେ।
ହଁ, ରୁହ, ଆଉ ସେମାନେ ଟିକେ ଫ୍ରି ହେଇଯାଆନ୍ତୁ, କାଳେ କିଏ ଗଣ୍ଡଗୋଳ କରିବ, କ'ଣ କରିବ, ମଦ ଫଦ ପିଇବେ।
ହଁ,
ଆଉ ଦ୍ୱିତୀୟରେ ଆମେ ଯାଇନେ, ତେଣୁ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ଡାକିଲେ। ଆଉ ଯେହେତୁ ଆମେ ଘରେ ଅଛୁ, ଯିବୁ ନା ବାରିପଦା ମଟନ ଖାଇବାକୁ?
ମଟନ ମାନେ ଛାଡଖାଇ ମାନେ ବିଶେଷ ତ ଟିକେ ସବୁ କ'ଣ ହେଇଯିବ ଟିକେ, ତେଣୁ ସେ କିଛି ଅସୁବିଧା ହବନି, ହେଇଯିବ।
ତେଣୁ ଆମେ ଖାଇବୁ, ଯେଉଁମାନେ ସେଠି ଅଛନ୍ତି ଭଲରେ ଖାଆନ୍ତୁ, ଭଲରେ ଖାଆନ୍ତୁ। ଆମର ଏଠି ପିଠା, ଯୋଉ କଡ଼େଇ ପିଠା ମୋର, ମୋ ବାଉର ମାଛ ଭଜା, କୁନ୍ଦୁରି ଆଳୁ ଭଜା।
ମୁଢ଼ି ଆମ ଚିକୁନର ସାଧା ପଖାଳ, ମିକ୍ସଚର, ଭଜା।
ଆମର ଏଠି ଖାଇଦେବୁ।
ବାକି ଦ୍ୱିପହରକୁ ହବ ଆଉ ମାଡ଼ଟା ମଟନ ଆଉ।
ଗଲେ ଗୋଟେ କରିବା ଭୋଜି ମସ୍ତ, ସେଇଦିନ ହବ ଛାଡଖାଇ।
ହଁ, ବାସ୍।
ତମର କ'ଣ କରୁଛ? ଇଏ ନା ତଳେ ପଡୁଛି। ଆଜି କ'ଣ ରୋଷେଇ ଛାଡଖାଇରେ?
ମାଛ।
ହଁ,
ପତୁଆ, ଶୁଖୁଆ ପତୁଆ।
ପତୁଆ। କ'ଣ ହେଇଛି?
ମାଛ ହେଇଛି, ଶୁଖୁଆ ପତୁଆ ହେଇଛି।
ପତୁଆ।
ହୁଁ।
ହଁ,
ଆଉ ମଟନ ହେଇଛି, ଆଉ ଦେଶୀ କୁକୁଡ଼ା ବି ହେଇଛି, ଯିଏ ଯାହା ଖାଇବ।
କେତେ ଖାଉଛ?
ଦେଶୀ କୁକୁଡ଼ା ସନ୍ଧ୍ୟା ବେଳକୁ, ଦେଶୀ କୁକୁଡ଼ା ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ଦେଶୀ କୁକୁଡ଼ା।
ଏଁ, ସନ୍ଧ୍ୟା ବେଳକୁ କଣ ଏବେଠୁ ରୋଷେଇ ସଇଲା ନା ଥୁଆ ହେଇଛି?
ନା, ସେଟା ରଖା ହେଇଛି ଫ୍ରିଜରେ,
ଆଣା ହେଇନି।
ଆଁ,
ନାଇଁ, କୁକୁଡ଼ା ପାଇନି।
ଆଣି ନାହିଁ ନା।
ଆଣିବା ପାଇଁ ସନ୍ଧ୍ୟା ବେଳକୁ ଯାଇଛି କି ଉଦଳା ନେଇକି ଆସିବ ଆଉ।
ମାନେ ପାଇଲେ ହବ,
ପାଇବାଟା ତ ସୁନିଶ୍ଚିତ।
ନହେଲେ ନାହିଁ ଏଇ ଯୋଉ ମଟନ ମାଛରେ ଚଳେଇଦବ।
ମଟନ, ମାଛ, ଶୁଖୁଆ।
ଆମର ବି ହେଇଛି। ଦେଖିବା କ'ଣ ତମ ରୋଷେଇ ଘର କ'ଣ ରାନ୍ଧୁଛୁ ଲୋ? ଲୋ, ମାଛ ଭାଜିକି ଆମ ମାମୁଁ ଖାଇସାରିଲା। ଇସ୍, ଏଇ ପତୁଆ ନା ଖାଇନାହାନ୍ତି କି?
ଚଟଣି। ଖଟା ଖଟା ମାଛ, ଖଟା ମାଛ, ଖଟା ଖଟା ଦିଆ ମାଛ।
ଆଁ, ମାଛ ନା ଶୁଖୁଆ ସିଏ?
ମାଛ।
ହଁ, ଦେଖିବା।
ଖଟା ମାଛ।
ଖଟା ମାଛ କ'ଣ ଏଇ ଯୋଉ ଲମ୍ବା ଲମ୍ବା ମାଛ କି ଛୋଟ ଛୋଟ?
ହୁଁ।
ଖଟା ଦିଆଇକି ହେଇଛି।
ଖଟା ଦେଇକି ହେଇଛି।
ବାহ, ଆଉ ତମର ସକାଳେ କ'ଣ ଖାଇଲ?
ମଟନ ଖାଇଛନ୍ତି ଆଜ୍ଞା।
ଆଉ ସପା କହୁଛୁ କ'ଣ ପତୁଆ ହେଇଥିଲା ଶୁଖୁଆ।
ଶୁଖୁଆ ପତୁଆ ହେଇଥିଲା, ଶୁଖୁଆ ପୋଡା, ଏଇ ଯୋଉ ସାଲମା ଚଟୁଣି ହେଇଥିଲା।
ସାଲମା ମାନେ ଆମ୍ବଡ଼ା, ଆମ୍ବଡ଼ା।
ଆମ୍ବଡା।
ଶୁଖୁଆ ଆମ୍ବଡ଼ା ଚଟୁଣି ଖାଇଦେଲ।
ଆଜ୍ଞା।
ଏ ଚିକୁନ, ତୁ କ'ଣ ଏଇଠି ପଳେଇ ଯାଇଛୁ? ହଇ, ଏଠି ଆସି କିଏ କହିଲା? ଦାଦା କହିଲେ। ଘାସ ସବୁ ତ ସଫା କରିସାରିଲୁ, ଆଉ କ'ଣ ଓପାଡୁଛୁ ନା କାଟୁଛୁ? ଏଡ଼ିକି ଏଡ଼ିକି ଗଛ କାଟୁଛୁ ନା ଓପାଡ଼ି ଦଉନୁ, ଆଉ ଉଠିବନି ଗଲା।
ଭାଇ, ଗୋଲାପ ଗଛରେ କାଟିଲୁ କେବେ?
ସବୁ କାଟିକି ଉଡେଇ ଦେଲା।
ନା ଗଲା ସେଇଟା
ଏ ମୋର କଢ ହେଇଥିଲା ବେ।
ସେ କଡ଼ ଥାଉ।
ଆରେ ଓପାଡ଼ି ଦେ। ହଁ, ଏଠି ଗୋଡ଼ି ପଡ଼ିବ ଖାଲି। ତମର ତ ବାଉଁଶ ପତ୍ର ଏଠି ଗଦା ହଉଛି, ଆଉ ତାକୁ କାଟିକି ଲାଭ କଣ? ତାକୁ ଝାଡୁ କରିବୁ ନା ସବୁ।
ହଁ, ସବୁ ଝାଡୁ କରିଦେବ ନା।
ହଁ, ଝାଡୁ ନ କଲେ ଆଉ
ଏରା ସବୁ ସଇଲେ ଝାଡୁ ହବ।
ବାଡ଼ିରେ ଅଲଗା ପତ୍ର ପଇଲେ ଆଉ ସଫା କରି ଲାଭ କଣ?
ଛାଡଖାଇରେ ହେଲା ନା ନାଇଁ?
କଣ
କଣ ଛାଡଖାଇରେ ହଉଛି ମୁଁ କି ଜାଣିପାରୁନାହିଁ। କଣ
ତମେ ମୁଢି ମାଛ ଖାଇଦେଲ, ତମକୁ ପୁଣି ଭୋକ କଲାଣି?
ଭୋକ କରିନି ଯେ ଇଏ କଣ
ଦେଖ ଆଜି
କଣ ମଟନ ସାଥିରେ ଇଏ କଣ ବା ମଟନ ପୁରା ଆଇଛି ହବ। ଇଏ କଣ ଓଉ କଟା ହେଲାଣି?
ଦେଖ, ଓଉ ଆମ୍ବୁଲ, ଏଇ ଯୋଉ ଓଉ ଆଳୁ ଆଉ ଓଉ ଆଳୁ କୋବି ଖଣ୍ଡେ ଥିଲା ପକେଇ ଦେଇଛି, ତାକୁ ମାଛ ପକେଇ ଝୋଳ କରିବି।
ହଁ, ଫୁଲକୋବି। ହଁ ହଁ, ଏଇଟା ହଉଛି ମଟନକୁ ବି କାଟିଦବ।
ନା ଏଇଟା
ଏଇଟା ମଟନ ବି ଆ ପାସଙ୍ଗରେ ପଡ଼ିବନି, କିନ୍ତୁ ମାଛ ଝୋଳଟା ଯେଉଁ ଓଉ ପଡ଼ିବ କାହାକୁ କ'ଣ ଲାଗିପାରେ, କିନ୍ତୁ ଏଇଟା ମଟନ ସାଥିରେ ବି ପାରେଇଯିବ ଅଧିକା, ମଟନ ବି ଆଗକୁ ଫିକା ପଡ଼ିଯିବ।
ମଟନ ଏଇଆ କଷା ହବ, ହେଇନି, ଯାଉଛି ଏଇ ମସଲା ରେଡ଼ି କଲି କରିବି।
ହୁଁ
ଏଇଟା ଆଗ ଓଉଟା ଆଗ ବସେଇବି। ଆଗ ଓଉ ଆମ୍ବୁଲ ନା ଆମ୍ବୁଲ ଖାଲି ହେଇଯାଉଛି। ଦି ଫାଳ ଓଉ କାଟିଛି, ଓଉ ଆଳୁ ଫୁଲକୋବି, ଆମେ ତ ଦି ଜଣ, ଆଉ ତା ଦେହରେ ବିଲାତି ପଡ଼ିବ, କରିଦବା ଆଉ ଗୋଟେ ମାଛ ଝୋଳ।
ହଁ ହଁ ହଁ, ରେଡି। ମଟନ
ମଟନ ହବ, କଷିବି ଯିବି କି।
ହଁ ଠିକ ଅଛି, ମଟନ କଷ, ମଟନ ସାଥିରେ ଇଏ ଆଉ ଗୋଟେ ଆଇଟମ ହେଲା ଆଉ।
ବାହାର ହେଇଛି ଶୁଖୁଆ ପତୁଆ।
ହଁ, ମଟନ ଟିକେ ରାନ୍ଧିକି ସେଠିକି ଟିକେ ଦେଇଦେବ ଅପା ଘରକୁ, ଆଉ ଆମର ମାଛ ଝୋଳ ଇଏ ହେଲା ତ ଆଉ କଣ। ବାସ୍, ମାଛକୁ ଓଉ ପଡ଼ିକି ଝୋଳ ହବ ଟପ୍, ଛାଡଖାଇ ପୁରା ସ୍ପେଶାଲ।
ଏ ମସଲା ହେଇଗଲା, ମସଲା ଫସଲା ରେଡି କରିଦେଇଛି ମଟନ
ହେଁ, ମାନେ ମଟନ ପାଇଁ ମସଲା ବି ହେଇଗଲାଣି,
ରେଡି। ଆଳୁ କଟା ହେଇଯାଇଛି, ଖାଲି
ଆଳୁ ବି ଛଙ୍କା ହେଇଯାଇଛି। ହଁ ଠିକ ଅଛି, ମଟନ କଷା ହବ, ବସିବା ଖାଇବା ଆଉ।
ଖାଲି ଶୋଇଲା ଆଉ ଭୋକ ନାହିଁ।
ହଁ, ଆଉ ଖାଇଲା ବେଳକୁ ଦିଟା ତ ନା, ମତେ ଏଖିନି କିଛି ଭୋକ ନାହିଁ, ମାଛ ମୁଢି ଖାଇଥିଲି, ଭୋକ ଲାଗିନି, ଭୋକ ଲାଗିଲେ ଖାଇବା ଆଉ। ହଉ, ମଟନ ରୋଷେଇ ହେଲେ ମତେ ସିଆଡ଼େ ଖବର ଦବ ଆଉ।
ଚାଲିଲି ସେପଟକୁ। ବର୍ତ୍ତମାନ ମୁଣ୍ଡରେ ପରା ହଉଛି ମନ୍ଦାର ପତ୍ର, ବାଉ ଚୁଟି ମୋର ଉପୁଡୁଛି।
ମନ୍ଦାର ପତ୍ର ମାଇଲେ କଣ ହବ?
ମନ୍ଦାର ପତ୍ର ମାଇଲେ ତମର ଯୋଉ ଉପୁଡ଼ିବନି ଆଉ, ଫାଇନାଲ, ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଏଇଟା ଫାଇନାଲ କଥା। ତେଣୁ ଯାହାର ଚୁଟି ହେଁ ଥଣ୍ଡା ହବ, ଥଣ୍ଡା ବହୁତ ଧରିବ।
କିନ୍ତୁ ଥଣ୍ଡା ଥଣ୍ଡା ବହୁତ, ଥଣ୍ଡା ବହୁତ, ଥଣ୍ଡା ଏଇଟା ବହୁତ। ଯାହାକୁ ଥଣ୍ଡା ଫଣ୍ଡା ଅଛି ସେମାନେ ନ ମାରିବା ଉଚିତ, ଥଣ୍ଡା ହେଇଯିବ ବହୁତ ଥଣ୍ଡା, କିନ୍ତୁ
ସେପଟେ ମିସ୍ତ୍ରୀ କାମ କରୁଥିଲେ, ମୁଁ ଠିଆ ହେଇଥିଲି, ଟିକେ ଖରା ଜୋରରେ, ଆଉ ଚୁଟି ଟିକେ ମୋର ଉପୁଡୁଛି, ମତେ ଡାକିକି ମନ୍ଦାର ପତ୍ର ମରା କରୁଛି, କହିଲା ଚୁଟି ନହେଲେ ଝଡ଼ିବନି।
ଚୁଟି ଉପୁଡ଼ିବନି। ତେଣୁ ଏଇଟା ଆରେ ତମର ଏଇ ମଝିଟା ଚନ୍ଦା ହେଇଯାଉଛି ନା, ମଝି ଚନ୍ଦା ହେଲେ ଧନୀ ହୁଅନ୍ତି।
ହଁ
ଆମର ଧନୀ ହେବା ଦରକାର ନାହିଁ, ଆମର ଏମିତି ଭଲ, ଆମର ବେଶୀ ଧନୀ ଦରକାର ନାହିଁ।
ଆମର ଚନ୍ଦା ହବା ଦରକାର ନାହିଁ ନା ଧନୀ ହବା ଦରକାର ନାହିଁ ନା କଣ କହୁନୁ?
ହଁ, ନାଇଁ, ଚୁଟି ଅଛି ଯାହାର କେତେ ଖୁସି ତାର, ଚୁଟି ନାହିଁ ଯାହାର କି ଦୁଃଖ ତାର, ସେଟା କହନ୍ତି।
କି ଦୁଃଖ
ତେଣୁ ଯାହା ଟିକେ ଅଛି। ଆଉ ହାଇସ୍କୁଲ ସମୟରେ ବହୁତ ବହଳିଆ ଚୁଟି, ବହୁତ ସେତେବେଳେ ଲମ୍ବା ଲମ୍ବା ସବୁ ରହୁଥିଲା।
ନା ନା, ତମର ମଝିରୁ ବେଶୀ ଉପୁଡୁଛି ନା।
ଆଉ ରାତି ଅନିଦ୍ରା ହବା ପାଖରୁ ଆଉ ସମସ୍ତଙ୍କ ଦେହ ତ ସମାନ ନୁହଁ, ତେଣୁ ଟିକେ ଟିକେ ଚୁଟି ଝଡ଼ିଲା। ଯେହେତୁ ଘରେ ଅଛି, ରାତି ଅନିଦ୍ରା ହେଲେ ଏକ ଥଣ୍ଡା ମାଡ଼ି ବସେ। ଏଇଟା 100% ମୁଁ ଗ୍ୟାରେଣ୍ଟି ଦେବି। ରାତି ଅନିଦ୍ରା ଯୋଉମାନେ ହଉଛନ୍ତି ସବୁଦିନେ, ତାଙ୍କ ଦେହରୁ ଥଣ୍ଡା କେବେ ଯିବ ନାହିଁ। ତେଣୁ ସେତେବେଳେ ଆହୁରି ମନ୍ଦାର ପତ୍ର ମାନେ ଯାତ୍ରା କରିବା ଭାରି କଷ୍ଟ। ତେଣୁ ଯେହେତୁ ବର୍ତ୍ତମାନ ଛୁଟି ଅଛି, ଘରେ ଅଛେ, ତେଣୁ ମାରିଦେଲେ ମନ୍ଦାର ପତ୍ର ବରଂ ଟିକେ ଥଣ୍ଡା ରହୁ, ଆଉ
ତମେ ଯାଉନ ମିସ୍ତ୍ରୀ ପାଖରେ ଠିଆ ହବ, ତମକୁ କିଛି ଜଣା ପଡିବନି।
ଚୁଟିଟା ଝଡ଼ିବନି ଆପାତତଃ ଦେଖିବା।
ଆପାତତ କଣ, ମୁଁ ତ ଗ୍ୟାରେଣ୍ଟି ଦେଇ କହିବି ଆଉ। କିନ୍ତୁ ମୋ ସପ୍ତାହକୁ ମିନିମମ୍ 2 ଥର କି 3 ଥର ମାରିବି।
କେତେ ଦିନ ଏଇଟା ମାରିବ? ଯେତେ ଦିନ ମାରିଥିବ ମାରିଥିବ, ଯୋଉଦିନ ନ ମାରିବ
ଯେତେ ଦିନ କିଛି ହବନି, ଭଲ
ଝଡ଼ିବନି ଆଉ।
ଜମା ଝଡ଼ିବନି। ଯାଅ ବର୍ତ୍ତମାନ ମିସ୍ତ୍ରୀ ପାଖକୁ ଯାଅ,
ହଉ, ତେଣୁ ମୁଁ ମନ୍ଦାର ପତ୍ର ମାରିଦେଲି, ଦେଖିବା କଣ ହଉଛି ଆଉ ଝଡୁଛି କି ନାହିଁ ଚିନ୍ତା କରିବା। ଆଉ ନାଇଁ, 3 ଦିନ ତଳେ ମାରିଥିଲି, ଝଡି ନଥିଲା, ଆଜି କାହିଁ ଆଉ ଝଡୁ ନାହିଁ।
ଝଡ଼ିବନି
ତେଣୁ ସେଇଥିପାଇଁ ଆଜି ଆଉ ଥରେ ମାରିଦେଲି ମନ୍ଦାର ପତ୍ର, ଦେଖିବା କଣ ହଉଛି। ମୁଁ ସିଆଡ଼େ ମିସ୍ତ୍ରୀଙ୍କ ପାଖକୁ ଯାଉଛି।
ମିସ୍ତ୍ରୀ ପାଇଁ ଯେତେ ସମୟ ଠିଆ ହବ ଖରା କାଟିବନି ତମକୁ।
ଖରା କାଟିବନି ଫାଇନାଲ।
ନା, ରଖିକି ନେଇକି ଯା।
ହଁ, ରଖିଥାଉ ସେଇଠି। ହଁ, ମୁଁ ହଇରାଣ ହେବି ଇଆଡ଼େ। ଆ ପଳିଆ, ସିଏ ତ ପଳେଇ ଆଇଲାଣି ଆଉ। ଓହୋ, ଖରାଟା କେଡ଼େ ଜୋରେ ହଉଛି ରେ ବାବା। କଣ ହେଲା? ହେଲା, ଆରମ୍ଭ ହେଇଗଲା। ପୁରା ମୟୂରଭଞ୍ଜ।
ଖାଇବ?
ହଁ, ଖଣ୍ଡେ ଖାଇଦେବା। କଷାଟା ମେନ୍ ନା ଆଉ। ମାଛ ଯେମିତି ଖାଇବ ଭଜାଟା ମେନ୍, ମଟନ ଖାଇବ କଷାଟା ମେନ୍, ଆଉ ମୁଣ୍ଡ ଆଉ ତା ପୁଣ୍ଟା, ଏଇଟା ସବୁ କିଛି ମୟୂରଭଞ୍ଜର ସ୍ପେଶାଲ ଖାଦ୍ୟ ଅଛି ନା। ଆଉ କାହାକୁ କ'ଣ ଖରାପ ଲାଗିପାରେ, କିନ୍ତୁ ମୁଣ୍ଡିଆ କହନ୍ତି, ମୁଣ୍ଡିଆ ଯୋଉଟା ମୁଣ୍ଡ, ଖାସି ମୁଣ୍ଡ, ଗୋଟେ ସ୍ୱତନ୍ତ୍ର ଚାର୍ମ ନା। ଆଉ କଷାରୁ ନ ଖାଇଲେ ଲାଭ କିଛି ନାହିଁ। କଷାଟା ହଉଛି ମୁଖ୍ୟ।
ମୋର ବି ଦରକାର ଜଣେ ଖାଇବା ଲୁଣ ଫୁଣ ଟିକେ।
ଆରେ କଷାଟା ହଉଛି ମେନ୍। ସେଇଟା ବାନ୍ଧିଦେଲେ ରଡ଼ିବ, ପାଟି କରିବ, ଖୋଲିଦେଲେ ଆସିକି ଏକ ହଇରାଣ କରିବ।
ଆଳୁ ପଳେଇଲା, ଖୋଲିଲେ ଏମିତି ହଇରାଣ।
କଣ କରିବ ମଣିଷ, ଏତେ ବଦମାସ, ପୁରା ବଦମାସ।
ନିଅ କଷା ହବ, ସେତିକି ହବ।
ହଁ, ଦେଖିବା କଣ ହବ। ମୁଁ ଆଗେ ଦେଖେ। ହଁ, ଏତିକି ହବ।
ହଁ, ଠିକ ଅଛି।
ହୁଁ ହୁଁ ହୁଁ
ଲୁଣ ଲଙ୍କା
ଲୁଣ ଠିକ ହେଇଛି।
ପାଣି ଦେଲେ ଆଉ ଦିଅ,
ହଁ
ମାନେ ପାଣି ଦେଲେ ଆଉ ଦେବି ନା ନାହିଁ?
ହୁଁ
ସିଝିଲାଣି
ହଁ, ସିଝି ଯାଇଛି
କେତେ?
ପୁରା। ଛାଡଖାଇ ହଉଛି
ତମେ ନା ମୁଁ?
ନା ହେଇଯେ।
ମୋ କହିବା କଥା ତମେ ଖାଇଲା ଭଳିଆ ସିଝି ନା ମୁଁ ଖାଇଲା ଭଳିଆ?
ତୋତେ ପଚାରୁଛି, ତମେ ଖାଇଲା ଭଳିଆ ସିଝିଛି ନା ମୋ ଖାଇଲା ଭଳିଆ ସିଝିଛି? କଣ ଖାଇବାଟା ସବୁ ଅଲଗା ଅଲଗା।
ତମର ହାଫ ବଏଲ ହେଲେ ଚଳିବ, ମୁଁ ଖାଇପାରିବିନି।
ହାଫ ବଏଲ ନୁହେଁ, କଥା ହଉଛି ମାଂସ ଯଦି ଖାଇବ ଟିକେ ଦାନ୍ତ ନ ଲାଗିବ ଲାଭ କଣ?
ନାଇଁ, ମୁଁ ସେମିତି ଖାଇପାରିବିନି।
ଖାଲି ସିଝିଥିବ, ଏରା ଚିପିଦବ ଗିଳିଦବ, ଲାଭ କି? ମାଂସ ଖାଇବ, ମାଛ ଖାଇବ, ଦାନ୍ତ ନ ଲାଗିଲେ ସେ ତାର ଟେଷ୍ଟ ମିଳିବନି। ଫାଇନାଲ କଥା।
ଆଉ ପ୍ରେସର ଦେବିନି, ପ୍ରେସର ଦେବିନି।
ହଁ, ପ୍ରେସର ନାହିଁ, ହେଇଯିବ।
ଦେଖିଲ, ଆଉ ପାଣି ଦେବି?
ହୁଁ, ନେ ଖଣ୍ଡେ ଖାଇଦେ।
ଦେଖିଲ? ନାଇଁ ନାଇଁ, ମୁଁ ଖାଇବିନି।
ଆରେ କଲିଜା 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 ରେ କଲିଜା।
ନା, ଫୁଙ୍କ ଫୁଙ୍କ ଖାମ।
ଆରେ ସେ ଯୋଉ ଲୋକଟା ପୁଣି ଖାଇଯାଉଛନ୍ତି ପୁଣି ଆପୁଡ଼ି ତାପୁଡ଼ିକି, ସିଏ କେମିତି ଖାଉଛନ୍ତି?
ତମେ ଦେଖିଲ, ଏତିକି ପାଣି ହବ ନା ଆଉ ଦେବି?
ନାଇଁ ନାଇଁ ନାଇଁ, ଗରମ ଗରମ ଖାଇବ ଯୋଉ ମଜା ଖାଦ୍ୟର, ଥଣ୍ଡା ହେଇଗଲେ କଣ ସେ ମଜା?
ସିଝିଛି ତ।
ସିଝି ଯାଇଛି ପୁରା। ଚର୍ବି କାହିଁ?
ମସଲା ଲଗେଇଦେବି।
ସେମିତି ତ ମସଲା ଲାଗିଛି, ଆଉ ଲଗେଇଦେବି କ'ଣ? ଛାଡଖାଇ ଆଉ ସେ କ'ଣ?
ଇଏ ବା ଓଉ ମାଛ ଝୋଳ।
ହେଁ, ଓଉ ଆଉ ମାଛ, ଇଏ ରସୁଣ।
ଓଉ ମାଛ। ତୁ ଚିକୁନୁ, ଦୁଃଖ ଲାଗୁଛି ତତେ।
ଆଉ ଚିକୁନର ଅସୁବିଧା ହେଇଛି, ତାର ସାଧା।
ଲେମ୍ବୁ ଲଙ୍କା ଦେବି କି?
ତାଙ୍କର ଜଣେ କାକି କିଏ ଚାଲି ଯାଇଛନ୍ତି, ଆଉ କ'ଣ କରିବା? ଆଉ ଆମେ ତ ସବୁ ସାଥିରେ ଖାଉ, ତେଣୁ ଆଉ ତୋର ତାର ଡାଲମା, ତାର ସାଧା ହିଁ ଭଲ ଯେ।
ସେ କହିଲା ମତେ, ମୁଁ କହିଲି କୋବି ରାନ୍ଧିଦେବି, ଫୁଲକୋବି ଆଳୁ।
ହୁଁ
ସେ ନା ନା, ମୋ ପାଇଁ କୋବି ଫୋବି ରାନ୍ଧନି। କାହିଁକି ମନା କଲା, ମନା କଲା, କହିଲା ମତେ ଟିକେ ଡାଲମା କରିଦିଅ ଖାଲି।
ଫୁଲକୋବି ଆଳୁ ଖାଇବନି କହିଲା। ହଉ, ଆଚ୍ଛା, ଡାଲମା। ଆଉ ଡାଲମା ଆମର ମଟନ ଟିକେ, ମାଛ ଟିକେ, ଲେମ୍ବୁ, ରସୁଣ ଆଉ ନା ଆଉ କ'ଣ?
ଆଉ କଣ ଆଇଁଷରେ ଆଉ କଣ?
ଆଇଁଷରେ ଆଉ କିଛି ଖାଇବା କିଛି ଯାହାହେଲେ ତାହେଲେ ଗୋଟେ ଆଇଁଷ ଖାଇବ, ଆଉ କ'ଣ ପାଞ୍ଚ ପ୍ରକାର ଆଇଁଷ ଖାଇହବ?
ତେଣୁ କରି ଆମେ ଏବେ ଖାଇବୁ।
ଛାଡଖାଇ
ଆପଣମାନେ ଯିଏ ଯାହା ଛାଡଖାଇ ସବୁ କରିଛନ୍ତି ଯାଆନ୍ତୁ ଖାଇବେ।
ଯୋଉମାନେ ତ ଆଜୀବନ ସାଧା, ସିଏ ତ ଅଲଗା କଥା।
ନା, ଯିଏ ଯେମିତି ଛାଡଖାଇ କରିଛନ୍ତି ଯାଆନ୍ତୁ ଖାଇବେ। ଆମେ ଏବେ ଖାଇଲୁ। ଆଜିର ଛାଡଖାଇ ଭିଡ଼ିଓ ଏଇଠୁ ସମାପ୍ତ କଲୁ। ତେଣୁ ଭିଡ଼ିଓଟି ଆଜି କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ।
ଛାଡଖାଇ ଭିଡ଼ିଓ ଘରେ ଆମର ନିଜେ ନିଜେ ଛାଡଖାଇ କରିଦେଲୁ।